ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ଜିତିଲା ଭାରତ, 44 ରନ୍ରେ ବିଜୟୀ ହୋଇଛି। ଏଥିସହିତ ସିରିଜ୍କୁ 2-0ରେ ଆଗୁଆ କବ୍ଜା କରିନେଇଛି ରୋହିତ ବାହିନୀ। ଭାରତ ଦେଇଥିବା 238 ରନ୍ ବିଜୟ ଲକ୍ଷ୍ୟର ପିଛା କରି କାରିବିଆନ୍ ଟିମ୍ 193 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରସିଦ୍ଧ କ୍ରିଷ୍ଣା ସର୍ବାଧିକ ଚାରିଟି ୱିକେଟ୍ ନେଇଛନ୍ତି। ନିଜ କୋଟାର ପ୍ରଥମ ଦୁଇ ଓଭରରେ ଦୁଇଟି ୱିକେଟ୍ ଖସାଇଥିଲେ ପ୍ରସିଦ୍ଧ କ୍ରିଷ୍ଣା। ମୋଟ 9 ଓଭର ବୋଲିଂ କରି 12 ରନ୍ ଦେଇ ଚାରିଟି ୱିକେଟ୍ ନେଇଛନ୍ତି। ସେହିଭଳି ଶାର୍ଦ୍ଦୁଲ ଠାକୁର ଦୁଇଟି ୱିକେଟ୍ ହାସଲ କରିଛନ୍ତି। ଭାରତର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟର। ମାତ୍ର 76 ରନ୍ରେ ଅଧା ଟିମ୍ ପାଭିଲିୟନ ଫେରିଥିଲା। ଅହମ୍ମଦାବାଦରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 237 ରନ୍ କରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 64 ରନ୍ କରିଥିବା ବେଳେ କେଏଲ୍ ରାହୁଲ କରିଥିଲେ 49 ରନ୍। ତିନିଟିକିଆ ମ୍ୟାଚ୍କୁ 2-0ରେ ଆଗୁଆ କବ୍ଜା କରିଛି ଟିମ୍ ଇଣ୍ଡିଆ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି। ରୋହିତଙ୍କର ସ୍ଥାୟୀ ନେତୃତ୍ୱ ଏଠି ଦଳର ଶକ୍ତି ବଢ଼ାଇଛି ନା ପ୍ରକୃତରେ ୱେଷ୍ଟଇଣ୍ଡିଜ୍ର ଦିଗହରା ଷ୍ଟ୍ରାଟେଜି ବିପର୍ଯ୍ୟୟର କାରଣ?
ମତେ ଲାଗୁଛି କାଲି ସେମାନେ ୱେଷ୍ଟଇଣ୍ଡିଜ ଭାରତ ଉପରେ ପ୍ରେସର ପକାଇଥିଲେ, ମ୍ୟାଚ୍ ଜିତି ପାରିଥାନ୍ତେ। ତାଙ୍କର ବ୍ୟାଟିଂ ଅର୍ଡର, ଖାସ କରିକି ମିଡିଲ ଅର୍ଡର ଯୋଉ ବ୍ୟାଟିଂ ଆସିବା କଥା, କାଲି ତାଙ୍କର କିରଣ ପୋଲାର୍ଡ ଖେଳୁନଥିଲେ। ଡ୍ୱେନ୍ ବ୍ରାଭୋ କୁହନ୍ତୁ, ଆପଣଙ୍କର ଡାରେନ୍ ବ୍ରାଭୋ କୁହନ୍ତୁ କିମ୍ବା ଆପଣଙ୍କର ସାମରା ବ୍ରୁକ୍ସ କୁହନ୍ତୁ, କିଙ୍ଗ କୁହନ୍ତୁ, ଯୋଉମାନେ ବ୍ୟାଟିଂ ଅଛନ୍ତି ମିଡିଲ ଅର୍ଡର, ଜଣେ ଦୁଇ ଜଣ ଯଦି ଷ୍ଟ୍ରାଇକ୍ ନେଇ ପାରିଥାନ୍ତେ, କମ୍ପ୍ଲିଟଲି 20-30 ଓଭର ବ୍ୟାଟିଂ କରିପାରିଥାନ୍ତେ, ତାହେଲେ ହୁଏତ ମ୍ୟାଚ୍ ତାଙ୍କ ସପକ୍ଷରେ ଥାନ୍ତା। ଷ୍ଟ୍ରାଟେଜି ବୋଲିଂ ବହୁତ ବଢିଆ ଥିଲା, ସ୍ପିନରଙ୍କୁ ବଢିଆ ଉପଯୋଗ କରିଥିଲେ ୱେଷ୍ଟଇଣ୍ଡିଜ, କିନ୍ତୁ ବ୍ୟାଟିଂରେ ସେ ପ୍ରକାର ଭୂମିକାକୁ ଆସିପାରିନଥିଲେ ଯୋଉ ଭଳିଆ ତାଙ୍କର ବ୍ୟାଟ୍ସମ୍ୟାନ ଆସିବା କଥା। ଗୋଟେ ଛୋଟ ଲୋ ସ୍କୋରିଂ ମ୍ୟାଚ୍ ଥିଲା ବୋଲି କହିପାରିଥାନ୍ତେ। ଆଉ ସେମାନେ ମୋ ମତରେ ଗୋଟେ ସହଜ ବିଜୟକୁ ୱେଷ୍ଟଇଣ୍ଡିଜ ହାତଛଡା କରିଛି।
ଶ୍ରୀଯୁକ୍ତ ରଥ, ରିଷଭ ପନ୍ତ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ କାଲି ଓପନିଂ କରିଥିଲେ, ହେଲେ 34 ବଲ୍ରେ କେବଳ 18 ରନ୍ ହିଁ ସାଉଁଟି ପାରିଥିଲେ। ଏହାର ମାନେ କ'ଣ ଏଇଆ ରିଷଭ ପନ୍ତ ଷଷ୍ଠ ସ୍ଥାନରେ ହିଁ ଫିଟ୍?
ଦେଖନ୍ତୁ, ରିଷଭ ପନ୍ତ କାଲି ଓପନିଂ ଦବାର ତାଙ୍କୁ ନଥିଲା, କିନ୍ତୁ ଯେହେତୁ ଭାରତୀୟ ଦଳ କେଏଲ ରାହୁଲଙ୍କୁ ମିଡିଲ ଅର୍ଡରରେ ଖେଳିବାକୁ ଚାହୁଁଛି ଆଗାମୀ ମ୍ୟାଚ୍ ଏବଂ ଶିଖର ଧୱନ ଆସିଲା ପରେ ଓପନିଂ କରିବେ, ତେଣୁ ରିଷଭ ପନ୍ତଙ୍କୁ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ଅଣାଯାଇଥିଲା, ଗୋଟେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେଣୁ ମତେ ଲାଗୁନି ରିଷଭ ପନ୍ତ ନିୟମିତ ଭାବେ ଓପନ କରିବେ, ସେ ତାଙ୍କର ସ୍ଥାନକୁ 6 ନମ୍ବର ପାଇଁ ଫେରିଯିବେ। ବର୍ତ୍ତମାନ ଗତକାଲି ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଥିଲା।
ଶ୍ରୀଯୁକ୍ତ ରଥ, କୋହଲି ତାଙ୍କର 100ତମ ଦିନିକିଆ ଗତକାଲି ଖେଳୁଥିଲେ, ହେଲେ ଏହି ମ୍ୟାଚ୍ ତାଙ୍କ ପାଇଁ ସେତିକି ସ୍ମରଣୀୟ ରହିଲା ନାହିଁ। କ୍ୟାପ୍ଟେନସିପ୍ ଯିବା ପରେ କ'ଣ କୋହଲି ଏବେ ଆତ୍ମବିଶ୍ୱାସ ହରାଇଛନ୍ତି? କାରଣ ଏଇ ଦୃଶ୍ୟ ବା ଆମେ କହିପାରିବା ଏଇ ଫର୍ମ ତାଙ୍କର ସାଉଥ ଆଫ୍ରିକା ଟୁରୁ ହିଁ ଦେଖିବାକୁ ମିଳୁଛି।
ଦେଖନ୍ତୁ, କୋହଲିଙ୍କଠୁ ଗୋଟେ ବଡ ଇନିଂସ ତିନିଟା ଯାକ ଫର୍ମାଟରେ ଡ୍ୟୁ ରହିଲାଣି। ସମସ୍ତେ ଜାଣିଛନ୍ତି, ପାଖାପାଖି 70 ମ୍ୟାଚ୍ ଗଲାଣି ଯୋଉଠି ତାଙ୍କର 71ତମ ଶତକ ଆସିପାରୁନି। ସମସ୍ତେ ନିରାଶ, ବ୍ୟକ୍ତିଗତ ଭାବେ ମୁଁ ବି ନିରାଶ। କିନ୍ତୁ ଏମିତି ନୁହେଁ ଯେ ସେ ସ୍କୋର କରୁନାହାନ୍ତି, 50 ରନ୍ କରୁଛନ୍ତି, 30, 40, 50, 60 ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ତାଠୁ ଆଗକୁ ଯୋଉ ଯିବା କଥା ଯାଇପାରନ୍ତି। ଗତକାଲି ମ୍ୟାଚ୍ ଏବଂ ତା ପୂର୍ବ ମ୍ୟାଚ୍ ଯୋଉ ଭଳିଆ ରନ୍ କରିବା କଥା ସେ ଆସିପାରୁନି। ପ୍ରଶଂସକ ନିରାଶ, କିନ୍ତୁ କ୍ୟାପ୍ଟେନ୍ସି ଯାଇଛି ବୋଲି ତାଙ୍କର ଟଚ୍ ପଳେଇଛି ତା ନୁହଁ। 2020ରୁ କୋହଲି ଷ୍ଟ୍ରଗଲ କରୁଛନ୍ତି ଆଉ ମତେ ଲାଗୁଛି ଖୁବ ଶୀଘ୍ର ଷ୍ଟ୍ରଗଲର ଅନ୍ତ ହବା ଦରକାର, ରନ୍ ମିଳିବା ଦରକାର ତାଙ୍କ ବ୍ୟାଟକୁ, ଯୋଉଟା ଭାରତୀୟ କ୍ରିକେଟ ପାଇଁ ଶୁଭଙ୍କର ହବ। କିନ୍ତୁ ଦିଟା ମ୍ୟାଚ୍ ଖରାପ ଯାଇଛି, ମତେ ଲାଗୁନି ଏ ସିରିଜରେ ତାଙ୍କ ପାଇଁ ତାଙ୍କର ସେ ଆଉ କିଛି ବଡ କରିପାରିବେ।
ବିଲକୁଲ ସାର୍, କିନ୍ତୁ ୟାରି ଭିତରେ ଦୁଇଟି ମ୍ୟାଚ୍କୁ ଏକତରଫା ବିଜୟ ପରେ ପରେ ଆଶା କରାଯାଇପାରେ ପୁରା ସିରିଜ୍ ତ କବ୍ଜା କରିସାରିଛି। ଏବେ ସିରିଜ୍ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।